ଗରିବ, ଅସହାୟ, ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଛନ୍ତି ସତ, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଆଜି ବି ଏହି ଯୋଜନା କେତେକ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପକାରୀ ପଞ୍ଚାୟତ ଅନ୍ତର୍ଗତ ସିପାଞ୍ଜିର ଗାଁରେ। ଜରିପାଲ ତଳେ ବିତୁଛି 5 ପ୍ରାଣୀ କୁଟୁମ୍ବଙ୍କ ଜୀବନ। କୃତିବାସ ଦିଗାଲ ଏବଂ ତାଙ୍କ ସାନ ଭଉଣୀ, 2 ଜଣ ଝିଅ ଓ ଗୋଟିଏ ପୁଅ ମିଶାଇ 5 ଜଣ ପ୍ରାଣୀଙ୍କୁ ନେଇ ଗୋଟିଏ ପରିବାର। ଦୀର୍ଘ ବର୍ଷ ସେମାନେ ଏହି ଝାଟି ମାଟି ଭଙ୍ଗା ଦଦରା କୁଡ଼ିଆରେ ରହିଆସୁଛନ୍ତି। ଖରା ଦିନରେ ଯେମିତି ସେମିତି ଚଳିଯାଉଥିବା ବେଳେ ବର୍ଷା ଦିନେ ଘର ଛପର ଉପରୁ ପାଣି ଗଳୁଛି। କେତେବେଳେ ଏହି ଘର ଭୁଶୁଡ଼ି ପଡ଼ିବ ତାହା କହିହେବନି। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ହିତାଧିକାରୀ।
ଆପଣ ଘର ନାହିଁ, ସରକାର ଘର ଗୋଟେ ଦେଲେ ଭଲ ହୁଅନ୍ତା। ଆମ ଝିଅ ପୁଅ ସାରିଟା ଧରିକିରି ଅସୁବିଧା ହେଉଛି।
ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆମର ଘର ହେଲାଣି କେତେ ବର୍ଷ, ଉଦିରି ଯାଉଛି। ଇଟା ଟାଇଲ୍ ଖଣ୍ଡେ ପାଇଛୁ ଯେ ସେଟା ଚପର କରିଛୁ, ସେଟା ଗଳୁଛି। ଆମକୁ ଘର ନିହାତି ଦରକାର। ଆମ ବାପାର ବି ଦେହ ଖରାପ, ମା ବି ଚାଲି ଯାଇଛନ୍ତି। 12 ବର୍ଷ ହେଲାଣି ମା ଚାଲି ଯାଇଛନ୍ତି। ଛୋଟ ଛୋଟ ଭାଇ ଭଉଣୀକୁ ଧରିକି ମୁଁ ଅଛି। ଘର ନିହାତି ଦରକାର। ଯାହା ପଞ୍ଚାୟତରେ ଚାଉଳ ମିଳୁଛି ଆଉ ବାପାଙ୍କ ଭତ୍ତା ଯାହା ମିଳୁଛି। ବାପାଙ୍କ ଦେହ ବି ଖରାପ, ତାଙ୍କର ଶ୍ୱାସ ହେଇଛି। ସେଥିପାଇଁ ମୁଁ ଜଣେ ଲୋକ ରୋଜଗାର କରୁଛି। ଭାଇ ଭଉଣୀ ପାଠ ପଢ଼ୁଛନ୍ତି ଆଉ ବାପା ଘରେ ଶୋଇକି ରହୁଛନ୍ତି। ଆମର ବହୁତ ଅସୁବିଧାରେ ଅଛୁ। ଆମର ବାପା ଟାଇଲ୍ ଛପର କରିଥିଲା ବେଳକୁ ଏବେ ଟାଇଲ୍ ସେ ଭାଙ୍ଗିକି ସବୁ ଘର ଗଳୁଛି। ଯେତିକି ଯାହା ବର୍ଷା ହେଉଛି ଏ ବର୍ଷ ସବୁ ଗଳି ସାରିଲାଣି। ବାପା ଭାଇ ଭଉଣୀ କି ଶୋଇ ପାଉନୁ ଆମେ। ଭାତ ରାନ୍ଧିବା ପାଇଁ ଜାଗା ବି ନାହିଁ। ବହୁତ କଷ୍ଟରେ ଚଳୁଛୁ। ଆଉ ରୋଷେଇ କରୁଥିଲା ବେଳକୁ ପାଣି ଗଳୁଛି। ଗୋଟେ ଦିନ ରୋଷେଇ କରୁଛୁ ଆଉ ଗୋଟେ ଦିନ ରୋଷେଇ କରୁନାହିଁ। ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ତେବେ ଏଭଳି ପରିସ୍ଥିତିରେ ଘର ଖଣ୍ଡିଏ କରିବା ତାଙ୍କ ପାଇଁ ସାତ ସପନ ପାଲଟିଛି। ବର୍ଷା ଦିନ ଆସିଲେ ଭଙ୍ଗା କୁଡ଼ିଆରେ ରହିବା ପରିବାର ପକ୍ଷରେ କଷ୍ଟକର ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର କୃତିବାସ ଦିଗାଲକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କୃତିବାସ ଦିଗାଲଙ୍କ ଦୁଃଖ ନୂତନ ସରକାର କେବେ ଶୁଣୁଛନ୍ତି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।